ବାବା ଜଙ୍ଗଲ ମାଂସ ରାନ୍ଧିବା ବେଳେ ମାଡ଼ି ବସିଲା ବନ ବିଭାଗ। କଟକ ଜିଲ୍ଲା ନରସିଂହପୁର ବ୍ଲକ କାନପୁର ଥାନା ଅଧୀନ ଆତଣ୍ଡା ଗ୍ରାମର ପ୍ରକାଶ ଚନ୍ଦ୍ର ଦାସ ନିଜ ଘରେ ଜଙ୍ଗଲ ମାଂସ ରାନ୍ଧିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ନରସିଂହପୁର ପୂର୍ବ ବନ ବିଭାଗ ପକ୍ଷରୁ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ 2 କେଜି ରନ୍ଧା ମାଂସ ସହ ଏକ ଚମଡ଼ା ଜବତ କରିବା ସହ ବାବାଙ୍କୁ ଗିରଫ କରିଛି ବନ ବିଭାଗ। ବାବାଜୀ ପ୍ରକାଶ ଚନ୍ଦ୍ର ଦାସଙ୍କ ନାମରେ ପୂର୍ବରୁ ଏକ ହାତୀକୁ ମାରି ଦାନ୍ତ ସଂଗ୍ରହ ମାମଲାରେ ତାଙ୍କ ନାମରେ ମାମଲା ଥିବା ବେଳେ ଏବେ ଜଙ୍ଗଲି ମାଂସ ରାନ୍ଧିବା ବେଳେ ଧରା ହେଉଥିବା ଏସ୍ଡିପିଓ ମନୋଜ କୁମାର ସାହୁଙ୍କ ସୂଚନା ଦେଇଛନ୍ତି। ବନ ବିଭାଗ ପକ୍ଷରୁ ଏହି ବାବାଜୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ନାଇଁ, କିଏ ରଖିଛି?
ଆଉ ଏଠି ପୋତିବାକୁ ଆଣା ହବ ଯୋଉ।
ଯା, ସେ ଗଲା। ଆରେ, ସେ ଡବାରେ ରଖା ହେଲା ନା ନାଇଁ? କଟା ହେଇକି ରଖା ହବ।
ଆଉ ପୋତି ଦେଲେ ସବୁ ସରିଯିବ।
ପଡ଼ିବ କଟକ ନା।
କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।